ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଏନ୍ଏସ୍ୟୁଆଇ ତରଫରୁ ଉତ୍ତରପ୍ରଦେଶରେ ଗଣବଳାତ୍କାରରେ ଶିକାର ହୋଇଥିବା ପୀଡ଼ିତାଙ୍କ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଆସନ୍ତୁ ନଜର ଦେବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ସନ୍ଧ୍ୟା 6 ଘଟିକା ସମୟରେ ଭଦ୍ରକ ଜିଲ୍ଲା ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ବାରିକଙ୍କ ନେତୃତ୍ୱରେ ଚାନ୍ଦବାଲି ଛାତ୍ର କଂଗ୍ରେସର ସଦସ୍ୟମାନଙ୍କ ସହଯୋଗରେ ଚାନ୍ଦବାଲି କାଳିପଡ଼ିଆଠାରେ ଉତ୍ତରପ୍ରଦେଶରେ ହୋଇଥିବା ଗଣବଳାତ୍କାର ବିରୋଧରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଉକ୍ତ ସଭାରେ ଚାନ୍ଦବାଲି ଛାତ୍ର କଂଗ୍ରେସ ନେତା ପ୍ରକାଶ ସାହୁ, ଦିଲ୍ଲୀପ ଦାସ, ସମ୍ବିତ ଦାସ, ବିଶ୍ୱନାଥ ସାହୁ, ଅମ୍ଳାନ ଜ୍ୟୋତି ମହାନ୍ତି, ସଚିଦାନନ୍ଦ ଦାସ, ପ୍ରଭାତ ସାହୁ, ବିପିନ ରାଉତ, ଦେବେଶ ନାୟକ, ତ୍ରିଲୋଚନ ନାଥ, ସୁନୀଲ ସାହୁ, ବହୁ ଛାତ୍ର କଂଗ୍ରେସ ସଦସ୍ୟ ସାମିଲ ହୋଇ ବିନାୟକ ନର୍ସିଂହୋମ ନିକଟରୁ ବାହାରି ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପ୍ରାଙ୍ଗଣରେ ସମାପନ କରିଥିଲେ। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।